ମହାପ୍ରଭୁଙ୍କ ବନକଲାଗି ନୀତି ପ୍ରସଙ୍ଗ। ଆଜି ନୀତି ନ କଲେ କାର୍ଯ୍ୟାନୁଷ୍ଠାନ ନେଇ ଚରମ ବାଣୀ ଦେଇଛି ପ୍ରଶାସନ। ସେପଟେ ଶାସକଙ୍କୁ ଚିଠି ଲେଖିଲେ ଦତ୍ତ ମହାପାତ୍ର ସେବାୟତ। କହିଲେ, ସାମଗ୍ରୀ ମିଳିନଥିବାରୁ ହୋଇପାରିବନି ନୀତି। ସାମଗ୍ରୀ ମିଳିଲେ ପ୍ରସ୍ତୁତ ପାଇଁ ଲାଗେ 12 ଘଣ୍ଟାର ସମୟ। ଝଞ୍ଜାବତୀ ନଦୀରେ ବାଜି ଲାଗିଛି ଜୀବନ। ନଦୀ ପାର ହୋଇ 5 କିଲୋମିଟର ଦୂର ପଡ଼ାପାଢ଼ୀକୁ ବିଦ୍ୟାଳୟକୁ ଯାଉଛନ୍ତି ଛାତ୍ରଛାତ୍ରୀ। ରାୟଗଡ଼ା କଡ଼ିଙ୍ଗିଗୁଡ଼ା ଗାଁର ସବୁଦିନିଆ ସମସ୍ୟା, ରାସ୍ତା ନାହିଁ କି ନଦୀରେ ପୋଲ ନାହିଁ। ସରିଲା ଅପେକ୍ଷା, ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବେ ନୟାଗଡ଼ ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଟ୍ରେନ୍ ଆରମ୍ଭ। କାର୍ଯ୍ୟକ୍ଷମ ହେଲା ଆଉ 15 kilometre train line. Train engine ଚାଲିବା ପରେ ଦଶପଲ୍ଲାବାସୀ ଖୁସ୍। କଟକରେ ରାଷ୍ଟ୍ରପତିଙ୍କ ମାରାଥନ କାର୍ଯ୍ୟକ୍ରମ। ଚଣ୍ଡୀ ମନ୍ଦିରରେ ମାଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା। ବୁଲି ଦେଖିଲେ ମଧୁ ଓ ନେତାଜୀଙ୍କ ସଂଗ୍ରହାଳୟ। ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ। ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ। କହିଲେ, ସମାଜର ଅନେକ ବର୍ଗର ଲୋକ ମାମଲା ଲଢ଼ିବାକୁ ଅସମର୍ଥ। ସଂସଦରେ ଥମୁନି ମଣିପୁର ଝଡ଼। ମଣିପୁର ହିଂସାକୁ ନେଇ ଅଚଳ ପାର୍ଲାମେଣ୍ଟ। ମୋଦି ସରକାରଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ ବିଆରଏସ୍ ଓ କଂଗ୍ରେସ। ଗ୍ରହଣ କଲେ ଲୋକସଭା ବାଚସ୍ପତି। ସେପଟେ ବିଜେପି କହିଲା, ସାମ୍ନା କରିବାକୁ ପ୍ରସ୍ତୁତ। ଏବଂ ପ୍ରଗତି ମଇଦାନରେ ଦେଶର ସର୍ବବୃହତ୍ କନଭେନସନ ସେଣ୍ଟର। ସନ୍ଧ୍ୟାରେ ଆଇଟିପିଓ କମ୍ପ୍ଲେକ୍ସ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଉଦ୍ଘାଟନ ପୂର୍ବରୁ ପୂଜାର୍ଚ୍ଚନା ସହ ଶ୍ରମିକଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କଲେ ମୋଦି। 123 ଏକର ଜାଗାରେ ନିର୍ମିତ ବିଲ୍ଡିଂ, ମିଟିଂ ପାଇଁ ହାଇଟେକ୍ କନଫରେନ୍ସ ହଲ୍।